ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କୁ ମୁଣ୍ଡ ବ୍ୟଥା ଓ ଝାଡ଼ା ହେଉଛି, ତାହେଲେ ମୁଁ ଏମିତି ଗୋଟିଏ ଘାସ ଜାତୀୟ ଉଦ୍ଭିଦର ଆୟୁର୍ବେଦିକ ଉପାୟ କହିବି, ଆପଣଙ୍କ ଏହି ଦୁଇଟି ରୋଗ ଶୀଘ୍ର ଭଲ ହେବ। ତ ବନ୍ଧୁଗଣ, କେଉଁ ଉଦ୍ଭିଦ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ବହୁତ ଡେରି ନକରି ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହାର ନାଁ ହେଉଛି ଦୁବ। ଏହାକୁ ହିନ୍ଦୀରେ ଦୁବ, ସଂସ୍କୃତରେ ଦୁର୍ବା ଓ ଅନନ୍ତା ବୋଲି କୁହାଯାଏ। ହିନ୍ଦୁ ଧର୍ମ ଅନୁଯାୟୀ ଦୁବ ଏକ ପବିତ୍ର ଉଦ୍ଭିଦ। ପୂଜା ଆରାଧନା ଠାରୁ ଆରମ୍ଭ କରି ହୋମ ଯଜ୍ଞ ଆଦି ସମସ୍ତ ଦେବକାର୍ଯ୍ୟରେ ଦୁବକୁ ବ୍ୟବହାର କରାଯାଏ। ଏହାର କାଣ୍ଡର ଗଣ୍ଠିରୁ ଚେର ବାହାରି ମାଟିକୁ ଜବାଡ଼ି ଧରିଥାଏ। ପତ୍ର ସରୁ ସରୁ ଓ ଲମ୍ବାଳିଆ। ଏହି ଗଛରେ ଫୁଲ ଫୁଟେ। ଫୁଲ ଗୁଡ଼ିକ ଖୁବ୍ ଛୋଟ ଛୋଟ। ଫୁଲରୁ ଫଳ ହୁଏ ଓ ଫଳରେ ମଞ୍ଜି ଥାଏ। ଦୁବର କାଣ୍ଡରୁ ଖଣ୍ଡେ ପୋତିଦେଲେ ତାହା ଖୁବ୍ ଶୀଘ୍ର ଚେର ଧରି ମାଡ଼ି ଚାଲେ। ପାର୍କ ଓ ବଟାନିକାଲ ଗାର୍ଡ଼େନରେ ଘାସର ସବୁଜ ଗାଲିଚା ପାଇଁ ଦୁବକୁ ପୋତାଯାଏ। ଦୁବ ଦୁଇ ପ୍ରକାର, ଏକ ହେଉଛି ଶ୍ୱେତ ଦୁବ ଓ ଦୁଇ ହେଉଛି ସବୁଜ ଦୁବ। ଏବେ ଜାଣିବା ବନ୍ଧୁଗଣ, ମୁଣ୍ଡ ବ୍ୟଥା ହେଲେ କ'ଣ କରାଯାଏ। ବନ୍ଧୁଗଣ, ଯେକୌଣସି କାରଣରୁ ମୁଣ୍ଡ ବିନ୍ଧୁଥାଏ, ସମ ପରିମାଣର ଦୁବ ଓ ଅରୁଆ ଚାଉଳକୁ ଏକାଠି ବାଟି କପାଳରେ ଲେପ ଦେଲେ ମୁଣ୍ଡ ବିନ୍ଧା ଶୀଘ୍ର ଭଲ ହୋଇଯାଏ। ଯଦି ଆପଣଙ୍କୁ ଝାଡ଼ା ହେଉଛି, ତାହେଲେ 8ରୁ 10 ଚାମଚ ଦୁବ ରସ ଦିନକୁ 3 ଥର ପାନ କଲେ ପତଳା ଝାଡ଼ା ଭଲ ହୁଏ। ମୁଠାଏ ଦୁବ ଓ ଅଧା ଚାମଚ ଶୁଣ୍ଠି ଗୁଣ୍ଡକୁ ପାଣିରେ ଭଲ ଭାବରେ ସିଝାଇ ସକାଳେ ସନ୍ଧ୍ୟାରେ ପାନ କଲେ ପତଳା ଝାଡ଼ା ଖୁବ୍ ଶୀଘ୍ର ଭଲ ହୁଏ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ କି ମୁଣ୍ଡ ବ୍ୟଥା ଓ ଝାଡ଼ା ରୋଗ ହେଲେ କେମିତି ଶୀଘ୍ର ଛାଡ଼ିବ ତାହାର ଆୟୁର୍ବେଦିକ ଉପାୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ଗୋଟିଏ କଥା କହୁଛି ବନ୍ଧୁଗଣ, ଏହା ମୁଁ ନିଜ ମନରୁ କହୁନାହିଁ, ଏହା ବହି ଶାସ୍ତ୍ର ଅନୁଯାୟୀ ମୁଁ କହୁଛି ଏହିସବୁ।